Hello friends, welcome to our TK's General Studies. I hope ଆପଣମାନେ ଭଲରେ ଥିବେ ବନ୍ଧୁମାନେ। ତ ଦେଖନ୍ତୁ, ଆଜି ଆମ୍ଭେମାନେ କ'ଣ କରିବା, ୱାର୍ଲଡ ଜିଓଗ୍ରାଫି ରିଲେଟେଡ୍ କିଛି most important question answer practice କରିବା, ଯାହାକି ଆପଣମାନଙ୍କର ଏକ୍ଜାମରେ ହେଲ୍ପ ଆସିବ। ଆଣ୍ଡ ଦେଖନ୍ତୁ, ଆଜି କେଉଁ କେଉଁ ସବୁ ଆମର ଟପିକ୍ ସବୁ ରିଲେଟେଡ୍ ଆମେ କ୍ୱେଶ୍ଚିନ୍ ଆନ୍ସର ଆମର ପ୍ରାକ୍ଟିସ୍ କରିବା। ତ ପ୍ରଥମେ ଦେଖନ୍ତୁ, ଆମର ଲେକ୍ସ ହେଲା ଆଣ୍ଡ ରିଭର ବିଷୟରେ କିଛି most important question answer practice କରିବା। ତ ଆଜିର ପ୍ରଥମ କ୍ୱେଶ୍ଚିନ୍ ଦେଖନ୍ତୁ ଆମର, which is the longest river in the world? ଦେଖନ୍ତୁ, ଆମର ୱାର୍ଲଡର ଲଙ୍ଗେଷ୍ଟ ରିଭର ହେଉଛି ନାଇଲ ଅଟେ। ତ ଆପଣମାନେ କମେଣ୍ଟ କରିପାରିବେ, ଆମର ନାଇଲ ରିଭର ଆମର କେଉଁ ଦେଶରୁ ଏହା ଆମର ଓରିଜିନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆମର, the Yangtze River is located in which country? ତ ୟାଙ୍ଗଟେଜ୍ ରିଭର ଦେଖନ୍ତୁ ଆମର ଚାଇନାରେ ଏହା ଅବସ୍ଥିତ ଅଟେ। ଆଣ୍ଡ ଆପଣମାନେ କମେଣ୍ଟ କରିପାରିବେ, ଆମର ୟାରଲୁଙ୍ଗ ସାମ୍ପୋ ଏ ଯୋଉ ରିଭର ଅଟେ, ଏହା ଆମର କେଉଁଠୁ ଓରିଜିନ୍ ହୋଇଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆମର, which river is also known as the father of African rivers? ଆମର କେଉଁ ରିଭରକୁ ଆମର ଫାଦର ଅଫ ଆଫ୍ରିକାନ ରିଭର ବୋଲି କୁହାଯାଏ? ତ ମନେ ରଖିଥିବେ, ଏହା ହେଉଛି ଆମର ନାଇଲ ରିଭର। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ ଆମର, the Danube River flow into which sea? ତ ଦେଖନ୍ତୁ, ଆମର ଦାନୁବେ ରିଭର ଆମର ଫ୍ଲୋ କରିଥାଏ ଆମର କେଉଁ ସି କୁ? ତ ଦେଖନ୍ତୁ, ଏହା ଆମର ଦାନୁବେ ରିଭର ଆମର ଫ୍ଲୋ କରିଥାଏ ଏହା ବ୍ଲାକ୍ ସି କୁ, ମନେ ରଖିଥିବେ। ଆଣ୍ଡ ବ୍ଲାକ୍ ସି, ଠିକ ଅଛି, ବ୍ଲାକ୍ ସି ଆମର କେଉଁ କେଉଁ ଦେଶ ସହିତ ଏହା ବର୍ଡର ସେୟାର କରୁଅଛି, ତ ଆପଣମାନେ କମେଣ୍ଟ ବି କରିପାରିବେ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, the Mekong River does not flow through which of the following countries? ତ ମନେ ରଖିଥିବେ, ଆମର ମେକାଙ୍ଗ ରିଭର ଏହା ଦେଖନ୍ତୁ ଆମର ମେନଲି ଥାଇଲାଣ୍ଡ ଦେଇ ଏହା ପ୍ରବାହିତ ହୋଇଥାଏ, ତା ସହିତ ଲାଓସ ଦେଇ ଆଣ୍ଡ ଭିଏତନାମ ଦେଇ ଆଣ୍ଡ ମନେ ରଖିଥିବେ କମ୍ବୋଡିଆ ଦେଇ ମଧ୍ୟ ଆମର ମେକାଙ୍ଗ ରିଭର ପ୍ରବାହିତ ହୋଇଥାଏ, ତା ସହିତ ଚାଇନା ଦେଇ, ମନେ ରଖିଥିବେ ବନ୍ଧୁମାନେ। ବଟ୍ ମାଲେସିଆ ଦେଇ ଏହା ପ୍ରବାହିତ ହୋଇନଥାଏ, ମନେ ରଖିଥିବେ। ଠିକ ଅଛି, ଏହାର ସଠିକ ଆନ୍ସର ହେଉଛି ଅପସନ ନମ୍ବର ଡି ଅଟେ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ ଆମର, the Mississippi River in the USA drains into which gulf? ଦେଖନ୍ତୁ, ଆମର ଯୋଉ ମିସିସିପି ରିଭର ଅଛି ୟୁଏସଏ ରେ, ତ ଏହା ଆମର କେଉଁ ଗଲ୍ଫରେ ଏହା ଡ୍ରେନ୍ କରିଥାଏ? ତ ମନେ ରଖିଥିବେ, ଏହା ହେଉଛି ଆମର ଗଲ୍ଫ ଅଫ ମେକ୍ସିକୋ। ଆଣ୍ଡ ଦେଖନ୍ତୁ, ଏହା ଆମର ନର୍ଥ ଆମେରିକାରେ ଅବସ୍ଥିତ ଅଟେ। ଏହା ଆମର ସେକେଣ୍ଡ ଲାର୍ଜେଷ୍ଟ, ମନେ ରଖିଥିବେ, ଆମର ମିସିସିପି ରିଭର ହେଉଛି ସେକେଣ୍ଡ ଲାର୍ଜେଷ୍ଟ ଆମର ରିଭର ଅଟେ ନର୍ଥ ଆମେରିକାର। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, which river is considered sacred in Hinduism and flows through India? ଦେଖନ୍ତୁ, ଆମର ସାକ୍ରେଡ ବା ଆମର ପବିତ୍ର ହିସାବରେ ଆମର ହିମାଳୟନର ଆମର କେଉଁ ନଦୀ, ଯାହାକି ଆମର ଭାରତର ଗୋଟେ ଇମ୍ପୋର୍ଟାଣ୍ଟ ନଦୀ ଅଟେ? ତ ମନେ ରଖିଥିବେ, ଏହା ହେଉଛି ଆମର ଗଙ୍ଗା ରିଭର ଅଟେ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ ଆମର, the Volga River, the longest river in Europe, drains into which sea? ଆମର ଦେଖନ୍ତୁ, ଭୋଲଗା ରିଭର ଆମର ୟୁରୋପର ସବୁଠାରୁ ଲଙ୍ଗେଷ୍ଟ ରିଭର ଅଟେ। ଏହା କେଉଁ ସିରେ ଏହା ଡ୍ରେନ୍ କରିଥାଏ? ତ ଦେଖନ୍ତୁ, ଏହା ଡ୍ରେନ୍ କରିଥାଏ ଆମର କାସ୍ପିଆନ ସି। ତ ଆପଣମାନେ କମେଣ୍ଟ କରିପାରିବେ ବନ୍ଧୁମାନେ, ତ ଆମର କାସ୍ପିଆନ ସି ଏହା ଆମର କେଉଁ କେଉଁ ଦେଶ ସହିତ ବର୍ଡର ସେୟାର କରୁଅଛି ଆଣ୍ଡ ଏହା ଗୋଟେ ଲେକ୍ ଅଟେ ନା ସି ଅଟେ, ତ ଆପଣମାନେ କମେଣ୍ଟ ବି କରିପାରିବେ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ ଆମର, Murray River is the longest river of which country? ତ ଦେଖନ୍ତୁ, ମୁରେ ରିଭର ହେଉଛି ଆମର କେଉଁ ଦେଶର ସବୁଠାରୁ ଲଙ୍ଗେଷ୍ଟ ରିଭର ଅଟେ? ତ ଏହା ହେଉଛି ଆମର ଅଷ୍ଟ୍ରେଲିଆର। ତ ଦେଖନ୍ତୁ, ଅଷ୍ଟ୍ରେଲିଆ ହେଉଛି ଗୋଟେ କଣ୍ଟିନେଣ୍ଟ ଅଟେ। ତ ଅଷ୍ଟ୍ରେଲିଆରେ ଆପଣମାନେ ଜାଣିଥିବେ ଯାହାକି ଆମର କେଉଁ ରେଞ୍ଜ ଅଛି, ତ ଆପଣମାନେ କମେଣ୍ଟ ବି କରିପାରିବେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, which is the longest fresh water lake in the world by surface area? ଦେଖନ୍ତୁ, ସରଫେସ୍ ଏରିଆ ଅନୁଯାୟୀ ଆମର ବିଶ୍ୱରେ କେଉଁ ଲେକ୍ ସବୁଠାରୁ ଲାର୍ଜେଷ୍ଟ ଫ୍ରେଶ ୱାଟର ଲେକ୍ ଅଟେ? ତ ଦେଖନ୍ତୁ, ଆମର ଲାର୍ଜେଷ୍ଟ ସରି ସରଫେସ୍ ଏରିଆ ଅନୁଯାୟୀ ଆମର ବିଶ୍ୱରେ କେଉଁ ଆମର ଲେକ୍ ସବୁଠାରୁ ଲାର୍ଜେଷ୍ଟ ଅଟେ? ତ ମନେ ରଖିଥିବେ, ଏହା ହେଉଛି ଆମର ଲେକ୍ ସୁପେରିୟର। ଠିକ ଅଛି, ଲେକ୍ ସୁପେରିୟର ହେଉଛି ଆମର ସବୁଠାରୁ largest and fresh water lake ଅଟେ, ଯାହାକି ଆମର ସର୍ଫେସ୍ ଏରିଆ। ବଟ୍ ମନେ ରଖିଥିବେ, ଭଲ୍ୟୁମ୍ ହେଲେ ଆପଣମାନେ କହିପାରିବେ ଲେକ୍ ବେଇକାଲ, ଯାହାକି ଆମର ରଷିଆରେ ଅବସ୍ଥିତ ଅଟେ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, the Strait of Malacca connect which two water bodies? ଆମର ଯୋଉ ଷ୍ଟ୍ରେଟ୍ ଅଫ ମଲାକା ଅଛି, ଏହା ଆମର କେଉଁ ଦୁଇଟି ୱାଟର ବଡିକୁ ଆମର କନେକ୍ଟ କରୁଅଛି? ତ ଏହା ଆମର Bay of Bengal and South China Sea କୁ ଏହା ଆମର କନେକ୍ଟ କରୁଅଛି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, the Dead Sea is famous for being one of the? ଆମର ଡେଡ୍ ସି ଏହା କ'ଣ ପାଇଁ ପ୍ରସିଦ୍ଧ ଅଟେ?
ତ ମନେ ରଖିଥିବେ, ଏହା ଏଥିରେ ଆମର ସଲ୍ଟିଏଷ୍ଟ ୱାଟର ବଡି ଯୋଗୁଁ ଏହା ଆମର ପ୍ରସିଦ୍ଧ ଅଟେ। ଆଣ୍ଡ ଦେଖନ୍ତୁ, ଆମର ଡେଡ୍ ସି ଆମର କେଉଁ କେଉଁ ଦେଶ ସହିତ ବର୍ଡର ସେୟାର କରୁଅଛି? ମନେ ରଖିଥିବେ, ଜୋର୍ଡାନ ସହିତ ଆଣ୍ଡ ସମ୍ ପାର୍ଟ ଅଲସୋ ଇସ୍ରାଏଲ। ଠିକ ଅଛି। ନେକ୍ସଟ କ୍ୱେଶ୍ଚେନ୍ ଦେଖନ୍ତୁ ଆମର, which sea is bordered by Ukraine, Russia and Turkey? ତ ଦେଖନ୍ତୁ, କେଉଁ ସି ବା କେଉଁ ସମୁଦ୍ର, ମନେ ରଖିଥିବେ, କେଉଁ ସମୁଦ୍ର ଆମର ୟୁକ୍ରେନ ଆଣ୍ଡ ରଷିଆ ଆଣ୍ଡ ତୁର୍କୀର ବର୍ଡର ସହିତ ଏହା ସଂଯୋଗ କରୁଅଛି? ତ ମନେ ରଖିଥିବେ, ଏହା ହେଉଛି ଆମର ବ୍ଲାକ୍ ସି। ଠିକ ଅଛି। ୟୁକ୍ରେନ, ରଷିଆ ଆଣ୍ଡ ତୁର୍କୀ ଏହା ଆମର ବ୍ଲାକ୍ ସି କୁ ଏହାର ବର୍ଡର ସେୟାର କରୁଛନ୍ତି। ମନେ ରଖିଥିବେ, ଏହାର ସଠିକ ଆନ୍ସର ହେଉଛି ଅପସନ ନମ୍ବର ଏ ଅଟେ। ଆଣ୍ଡ ମନେ ରଖିଥିବେ, ବୋସ୍ପୋରସ୍ ଷ୍ଟ୍ରେଟ୍ ଆଣ୍ଡ ତା ସହିତ ଆମର ଡାର୍ଡାନେଲି ଷ୍ଟ୍ରେଟ୍। ଠିକ ଅଛି ବନ୍ଧୁମାନେ, ଏଇ ଦୁଇଟି ଆମର ଷ୍ଟ୍ରେଟ୍ ସହିତ ଆମର ଏହା ମଧ୍ୟ ବି ଆମର କନେକ୍ଟ କରିଥାଏ। ଠିକ ଅଛି। ଯାହାକି ଆମର ଏହା ଆମର ମନେ ରଖିଥିବେ, ମେଡିଟେରିଆନ ସି କୁ ମଧ୍ୟ ଏହା କନେକ୍ଟ କରିଥାଏ ଏଇ ଦୁଇଟି ଷ୍ଟ୍ରେଟ୍ ଦ୍ୱାରା। ନେକ୍ସଟ କ୍ୱେଶ୍ଚେନ୍ ଦେଖନ୍ତୁ ଆମର, the Suez Canal connect the Mediterranean Sea with. ଦେଖନ୍ତୁ, ଆମର ଯୋଉ ସୁଇଜ୍ କ୍ୟାନାଲ ଅଛି, ଏହା ଆମର କନେକ୍ଟ କରିଥାଏ ମେଡିଟେରେନିଆନ ସି ତା ସହିତ ଆଉ ଆମର କେଉଁ ସି ସହିତ? ତ ମନେ ରଖିଥିବେ, ସୁଇଜ୍ କ୍ୟାନାଲ ଆମର Red Sea and Mediterranean Sea ସହିତ ଏହା କନେକ୍ଟ କରିଥାଏ। ନେକ୍ସଟ କ୍ୱେଶ୍ଚେନ୍ ଦେଖନ୍ତୁ, which of the following is the largest inland water body in the world? ଦେଖନ୍ତୁ, ଆମର ବିଶ୍ୱରେ ଆମର ସବୁଠାରୁ ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଆମର ଲାର୍ଜେଷ୍ଟ ଇନଲ୍ୟାଣ୍ଡ ୱାଟର ବଡି ଅଟେ? ତ ଇନଲ୍ୟାଣ୍ଡ ୱାଟର ବଡି ହେଉଛି ଆମର କାସ୍ପିଆନ ସି। ନେକ୍ସଟ କ୍ୱେଶ୍ଚେନ୍ ଦେଖନ୍ତୁ, the Bosphorus Strait separate which two continent? ଦେଖନ୍ତୁ, ବୋସ୍ପୋରସ୍ ଷ୍ଟ୍ରେଟ୍ ଆମର କେଉଁ ଦୁଇଟି କଣ୍ଟିନେଣ୍ଟକୁ ଏହା ସେପାରେଟ କରୁଅଛି? ତ ମନେ ରଖିଥିବେ, ଏହା ହେଉଛି ଆମର Asia and Africa. Next question ଦେଖନ୍ତୁ, which water body is known as the gateway of oil trade in the world? କେଉଁ ୱାଟର ବଡି ଆମର gateway of oil trade in the world, ବିଶ୍ୱରେ ଆମର ଗେଟୱେ ଅଫ ଅଏଲ ଟ୍ରେଡ୍ ବୋଲି ଆମେ ଏହାକୁ ଜାଣିବାକୁ ପାଇଥାଉ? ତ ମନେ ରଖିଥିବେ, ଏହା ଆମର କେଉଁ ୱାଟର ବଡି ଅଟେ? ତ ଏହା ଆମର ଷ୍ଟ୍ରେଟ୍ ଅଫ ହରମୋଜ ଅଟେ। ତ ଷ୍ଟ୍ରେଟ୍ ଅଫ ହରମୋଜ ଆମର କେଉଁଠି ଅବସ୍ଥିତ ଅଟେ? ମନେ ରଖିଥିବେ, କେଉଁ ଦୁଇଟି ୱାଟର ବଡିକୁ ଏହା କନେକ୍ଟ କରୁଅଛି? ମନେ ରଖିଥିବେ, ଆମର ପର୍ସିଆନ ଗଲ୍ଫ ତା ସହିତ Gulf of Oman. Clear? Next question ଦେଖନ୍ତୁ, the Great Barrier Reef lies in which water body? ଦେଖନ୍ତୁ, ଆମର Great Barrier Reef lie in which water body? ତ ଆମର ଗ୍ରେଟ୍ ବ୍ୟାରିୟର ରିଫ୍ ଆମର କେଉଁ ୱାଟର ବଡି ସହିତ, କେଉଁ ୱାଟର ବଡିରେ ଏହା ଆମର ଦେଖିବାକୁ ମିଳିଥାଏ? ତ ମନେ ରଖିଥିବେ, ଏହା ହେଉଛି ଆମର କୋରାଲ ସି। ଆଣ୍ଡ ଦେଖନ୍ତୁ, ଏହା ଆମର କ୍ୱିନ୍ସଲ୍ୟାଣ୍ଡ ବା ଅଷ୍ଟ୍ରେଲିଆରେ ଏହା ମୋଷ୍ଟଲି ଆମର ଗ୍ରେଟ୍ ବ୍ୟାରିୟର ରିଫ୍କୁ ଦେଖିବାକୁ ମିଳିଥାଏ। ନେକ୍ସଟ କ୍ୱେଶ୍ଚେନ୍ ଦେଖନ୍ତୁ, which gulf lies between India and Sri Lanka? ଦେଖନ୍ତୁ, ଆମର କେଉଁ ଗଲ୍ଫ ଯାହାକି ଆମର ଶ୍ରୀଲଙ୍କା ଆଣ୍ଡ ଭାରତ ମଧ୍ୟରେ ଏହା ଦେଖିବାକୁ ମିଳିଥାଏ? ତ ଏହା ଦେଖନ୍ତୁ, ଆମର ଗଲ୍ଫ ଅଫ ମନ୍ନାର, ମନେ ରଖିଥିବେ। ଠିକ ଅଛି। ନେକ୍ସଟ କ୍ୱେଶ୍ଚେନ୍ ଦେଖନ୍ତୁ ଆମର, which is the deepest lake in the world? ଦେଖନ୍ତୁ ଆମର, which is the deepest lake in the world? ତ ଡିପେଷ୍ଟ ଲେକ୍ ହେଉଛି ଆମର ବିଶ୍ୱରେ ଆମର ଡିପେଷ୍ଟ ଲେକ୍ ହେଉଛି ଲେକ୍ ବୈକାଲ, ଯାହାକି ଆମର ରଷିଆରେ ଅବସ୍ଥିତ ଅଟେ। ଆଣ୍ଡ ଏହାର ପାଖାପାଖି ଆପଣମାନେ ଜାଣିଥିବେ 1600 କିଲୋମିଟର ଏହା ଡିପେଷ୍ଟ ଅଟେ। ନେକ୍ସଟ କ୍ୱେଶ୍ଚେନ୍ ଦେଖନ୍ତୁ, Wular Lake in one of the largest fresh water lake in India is located in which state and UT? ଦେଖନ୍ତୁ, ଉଲର ଲେକ୍ ହେଉଛି ଆମର ସବୁଠାରୁ ଭାରତରେ ଗୋଟିଏ ଲାର୍ଜେଷ୍ଟ ଫ୍ରେଶ ୱାଟର ଲେକ୍ ଅଟେ। ଏହା ଆମର କେଉଁ ରାଜ୍ୟ ବା ୟୁନିୟନ ଟେରିଟୋରୀରେ ଏହା ଅବସ୍ଥିତ ଅଟେ? ତ ଏହା ଆମର କହିପାରିବା ଜାମ୍ମୁ ଆଣ୍ଡ କାଶ୍ମୀରରେ ଅବସ୍ଥିତ ଅଟେ। ନେକ୍ସଟ କ୍ୱେଶ୍ଚେନ୍ ଦେଖନ୍ତୁ, the Great Lakes of North America include all of the following except. ତ ଦେଖନ୍ତୁ, ଆମର ଗ୍ରେଟ୍ ଲେକ୍ ଆମର ନର୍ଥ ଆମେରିକାରେ, ଠିକ ଅଛି, ଆମର ଯାହାକି ଆମର ଗୋଟେ all of the following except. ଦେଖନ୍ତୁ, ଆମର ନର୍ଥ ଆମେରିକାର ସବୁଠାରୁ ଗ୍ରେଟ୍ ଲେକ୍ ଆମର କେଉଁଟା ଅଟେ? ତ ଆମେ କହିପାରିବା ଏହା ହେଉଛି ଆମର ଲେକ୍ ୱିନିପେଗ। ଆଣ୍ଡ ମନେ ରଖିଥିବେ, ଏଥିରେ ଆମର ମାଉଣ୍ଟ, ମନେ ରଖିଥିବେ, ଏହା ହେଉଛି ଆମର ଲେକ୍ ୱିନିପେଗ। ଠିକ ଅଛି। ଏହା ପାର୍ଟ ଅଟେ କାହାର? ଆମର କାନାଡାର ଏହା ପାର୍ଟ ଅଟେ। ନେକ୍ସଟ କ୍ୱେଶ୍ଚେନ୍ ଦେଖନ୍ତୁ, which lake is called the roof of the world lake and is located between India and Tibet? ଆମର କେଉଁ ଲେକ୍ କୁ ଆମର କୁହାଯାଏ roof of the world lake and ଏହା ଆମର ତିବ୍ବତ ଆଣ୍ଡ ଇଣ୍ଡିଆ ମଧ୍ୟରେ ଏହା ଅବସ୍ଥିତ ଅଟେ? ତ ଏହା ଲେକ୍ ହେଉଛି କେଉଁ ଲେକ୍ ଅଟେ?
ଏହା ଆମର ମନେ ରଖିଥିବେ ବନ୍ଧୁମାନେ, ମାନସରୋବର ଲେକ୍ ଅଟେ। ଆଣ୍ଡ ଏହା ଆମର ମାଉଣ୍ଟ କୈଳାସ, ଠିକ ଅଛି, ମାଉଣ୍ଟ କୈଳାସ ବା ଆମର ତିବ୍ବତରେ ଏହା ଅବସ୍ଥିତ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆମର, Lonar Lake in Maharashtra was formed due to। ଦେଖନ୍ତୁ, ଆମର ଲୋନାର ଲେକ୍ ଆମର କେଉଁଠି ଅଛି? ଲୋନାର ଲେକ୍ ଏହା ମହାରାଷ୍ଟ୍ର ଅଛି। ଏହା କେଉଁ କାରଣ ଯୋଗୁଁ ଏହା ସୃଷ୍ଟି ହୋଇଥିଲା? ତ ମନେ ରଖିଥିବେ, ଏହା ହେଉଛି ଆମର ମିଟରଏଟ୍ ଇମ୍ପାକ୍ଟ। ତ ଦେଖନ୍ତୁ, ପ୍ରାୟତଃ ଆମର 50,000 ବର୍ଷ ପୂର୍ବରୁ ଯେତେବେଳେ ଆମର ମିଟରଏଟ୍ ସବୁ ଆମର ସର୍କୁଲେଟ୍ କରିଥାନ୍ତି ଆମର ଆଟମୋସ୍ଫିୟରରେ ବା ଆମେ କହିପାରିବା ସ୍ପେସ୍ରେ, ତ ସେତେବେଳେ ମିଟିଅରଏଟ୍ ଆସି ଆମର ମହାରାଷ୍ଟ୍ରରେ ବା ଆମେ କହିପାରିବା ଯେତେବେଳେ ଆମର ଏହା ଆମର ଗୋଟେ ଆମର ଟାକ୍ଟୋନିକ୍ ପ୍ଲେଟ୍ ମୁଭମେଣ୍ଟ ଆପଣମାନେ ଜାଣିଥିବେ, ଯାହାଦ୍ୱାରା ଆମର ସବୁ କଣ୍ଟିନେଣ୍ଟ ଆମର ସେପାରେଟ୍ ହେଲା। ତ ସେ ସମୟରେ ଯେତେବେଳେ ଆମର ଏ ଏରିଆ ଥିଲା, ସେ ଏରିଆରେ ହିଁ ଆମର ଗୋଟେ ମନେ ରଖିଥିବେ ମିଟିଓରଏଟ୍ ଆମର ପଡ଼ିଥିଲା, ଯାହାଦ୍ୱାରା ଆମର ଲୋନାର ଲେକ୍ ଆମର ଫର୍ମ ହୋଇଥିଲା ବା ସୃଷ୍ଟି ହୋଇଥିଲା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, Which is the largest saline water lake in India? ଦେଖନ୍ତୁ ଆମର, which is the largest saline water lake in India? ତ ଦେଖନ୍ତୁ, ଆମର ଭାରତର ସବୁଠାରୁ ସାଲାଇନ୍ ଲେକ୍ ଆମର କେଉଁଟା ଅଟେ? ତ ମନେ ରଖିଥିବେ, ଏହା ହେଉଛି ଆମର ଚିଲିକା ଲେକ୍। ଠିକ ଅଛି, saline and water lake in India, ଏହା ହେଉଛି ଆମର ଚିଲିକା ଲେକ୍। ତା ସହିତ ମଧ୍ୟ ଏହା ମଧ୍ୟ ବ୍ରାକିସ୍ ୱାଟର ଲେକ୍ ଅଟେ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, Which African lake is the source of the Nile River? କେଉଁ ଆଫ୍ରିକାନ ଲେକ୍ ଯାହାକି ଆମର ନାଇଲ ରିଭରର ଏହା ସୋର୍ସ ଅଟେ? ତ ଏହା କେଉଁ ଲେକ୍ ଅଟେ? ଏହା ହେଉଛି ଆମର ଲେକ୍ ଭିକ୍ଟୋରିଆ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, Lake Titicaca, the world highest navigable lake, lie between which two countries? ଆମର ଦେଖନ୍ତୁ, ଯୋଉ ଲେକ୍ ଟିଟିକାକା ଅଛି, ଏହା ହେଉଛି ଆମର ୱାର୍ଲଡର ହାଇଏଷ୍ଟ ନାଭିଗେବଲ ଲେକ୍ ଅଟେ। ଆଣ୍ଡ ଏହା ଆମର କେଉଁ ଦୁଇଟି କଣ୍ଟ୍ରି ମଧ୍ୟରେ ଏହା ଅବସ୍ଥିତ ଅଟେ? ତ ମନେ ରଖିଥିବେ, ଏହା ହେଉଛି ଆମର ପେରୁ ଆଣ୍ଡ ବୋଲିଭିଆ, ଯାହାକି ଆମେ କହିପାରିବା ଏହା ଆମର ସାଉଥ ଆମେରିକାରେ ଅବସ୍ଥିତ ଅଟେ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, Vembanad Lake, India's longest lake, is located in which state? ଆମର ଭେମାବାନାଡ ଲେକ୍ ହେଉଛି ଆମର ଭାରତର ସବୁଠାରୁ ଲଙ୍ଗେଷ୍ଟ ଲେକ୍ ଅଟେ। ଏହା ଆମର ଭାରତରେ କେଉଁ ରାଜ୍ୟରେ ଏହା ଅବସ୍ଥିତ ଅଟେ? ତ ଏହା ଆମର କେରଳରେ ଅବସ୍ଥିତ ଅଟେ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, Dal Lake famous for its house boat and is situated in which city? ଦେଖନ୍ତୁ, ଆମର ଡାଲ ଲେକ୍ ଆମର ପ୍ରସିଦ୍ଧ ଅଟେ ହାଉସ୍ ବୋଟ୍ ପାଇଁ। ଏହା ଆମର କେଉଁ ସହରରେ ଅବସ୍ଥିତ ଅଟେ? ତ ଏହା ଆମର ଶ୍ରୀନଗରରେ ଅବସ୍ଥିତ ଅଟେ, ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, Which Indian city is known as the steel city of India? ତ ରାଉରକେଲା ହେଉଛି ଆମର steel city of the India. Next question ଦେଖନ୍ତୁ, Kolar in Karnataka was once famous for which mineral? ତ ମନେ ରଖିଥିବେ, କେଜିଏଫ ବା କୋଲାର ଗୋଲ୍ଡ ଫିଲ୍ଡ ଆମର ଫେମସ୍ ଅଟେ ଏହା ଗୋଲ୍ଡ ପାଇଁ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, Which city is famous for diamond polishing and cutting industry in India? ତ ମନେ ରଖିଥିବେ, ଆମର ସୁରଟ ବା ଗୁଜୁରାଟରେ ଥିବା ସୁରଟ ଗୋଟେ ସିଟି, ଯେଉଁଠି ଆମର ଡାଇମଣ୍ଡ କଟିଂ ଆଣ୍ଡ ପଲିସ ପାଇଁ ଏହା ପ୍ରସିଦ୍ଧ ଅଟେ। Next question, the city of Bokaro in Jharkhand is primarily associated with which mineral industry? ତ ଦେଖନ୍ତୁ, ଆମର ଗୋଟେ ବୋକାରୋ ସିଟି ଅଛି ଝାଡ଼ଖଣ୍ଡରେ, ଯାହାକି ଆମର ଏହା କେଉଁ ମିନେରାଲ ପାଇଁ ଏହା ଆମର ପ୍ରସିଦ୍ଧ ଅଟେ? ତ ମନେ ରଖିଥିବେ, ବୋକାରୋ ଗୋଟେ ଆମର ସିଟି ଅଛି କେଉଁଠି? ଝାଡ଼ଖଣ୍ଡରେ। ଏହା ଆମର କେଉଁ ମିନେରାଲ ପାଇଁ, କେଉଁ ମିନେରାଲ ଇଣ୍ଡଷ୍ଟ୍ରି ପାଇଁ ଆମର ପ୍ରସିଦ୍ଧ ଅଟେ? ତ ମନେ ରଖିଥିବେ ବନ୍ଧୁମାନେ, ଏହା ହେଉଛି ଆମର ଆଇରନ୍ ଆଣ୍ଡ ଷ୍ଟିଲ୍ ପାଇଁ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, Which Indian city is nicknamed the aluminium city of India? ତ ଆଲୁମିନିୟମ ସିଟିକୁ ଆମର କ'ଣ କୁହାଯାଏ? ତ ମନେ ରଖିଥିବେ, ଏହା ଆମର ହେଉଛି ଝାରସୁଗୁଡ଼ାକୁ ଆମର ଆଲୁମିନିୟମ ସିଟି ବୋଲି କୁହାଯାଏ ଭାରତର। Next question, Singrauli region in Madhya Pradesh and Uttar Pradesh is famous for which mineral resources? ଆମର ଦେଖନ୍ତୁ, ଗୋଟେ ସିଙ୍ଗରାଉଲି ଗୋଟେ ରିଜନ ଅଟେ ବା ଗୋଟେ ଅଞ୍ଚଳ, ଯାହାକି ଆମର ମଧ୍ୟପ୍ରଦେଶ ଆଣ୍ଡ ଉତ୍ତରପ୍ରଦେଶରେ ଏହା ପ୍ରସିଦ୍ଧ ଅଟେ। ଏହା କେଉଁ ମିନେରାଲ ପାଇଁ, କେଉଁ ମିନେରାଲ ରିସୋର୍ସ ପାଇଁ ଏହା ପ୍ରସିଦ୍ଧ ଅଟେ? ତ ମନେ ରଖିଥିବେ, ଏହା ଆମର କୋଲ୍ ପାଇଁ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, Jaduguda mines in Jharkhand are famous for which mineral? ତ ମନେ ରଖିଥିବେ, ଯାଦୁଗଡ଼ା ମାଇନ୍ସ ଆମର କୋଲ୍ ପାଇଁ ନା ଆଇରନ୍ ଓର୍ ପାଇଁ ନା ୟୁରାନିୟମ ଆଣ୍ଡ ମାଇକା ପାଇଁ? ତ ମନେ ରଖିଥିବେ, ଏହା ହେଉଛି ଆମର ୟୁରାନିୟମ ପାଇଁ ଏହା ଆମର ଫେମସ୍ ଅଟେ ଯାଦୁଗୁଡ଼ା ମାଇନ୍ସ। ମନେ ରଖିଥିବେ, ଏହା ଆମର ଝାଡ଼ଖଣ୍ଡରେ ଅବସ୍ଥିତ ଅଟେ, ଯାହାକି ୟୁରାନିୟମ ପାଇଁ ଏହା ଫେମସ୍ ଅଟେ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, Balaghat in Madhya Pradesh is an important producer of which mineral? ତ ଦେଖନ୍ତୁ, ବାଲାଘାଟ ହେଉଛି ଆମର ମଧ୍ୟପ୍ରଦେଶର ଗୋଟେ important producer of which mineral? ତ ମଧ୍ୟପ୍ରଦେଶରେ ଆମର ବାଲାଘାଟ ରିଜନ ଅଛି, ଯାହାକି ଆମର କେଉଁ ମିନେରାଲ ପାଇଁ ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ? ତ ମନେ ରଖିଥିବେ, ଏହା ହେଉଛି ଆମର ତ ବନ୍ଧୁମାନେ ମାଙ୍ଗାନିଜ ପାଇଁ, ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, Which Indian city is known as the mica capital of India? ତ ଦେଖନ୍ତୁ, ଆମର କେଉଁ ସିଟିକୁ ମାଇକା କ୍ୟାପିଟାଲ ବୋଲି କୁହାଯାଏ? ତ ଏହା ହେଉଛି ଆମର ମନେ ରଖିଥିବେ କୋଡେରମା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, Bellary in Karnataka is famous for which mineral? ଆମର ଦେଖନ୍ତୁ, କର୍ଣ୍ଣାଟକରେ ଗୋଟେ ରିଜନ ଅଛି ବେଲାରୀ, ଯାହାକି ଆମର କେଉଁ ମିନେରାଲ ପାଇଁ ଏହା ଫେମସ୍ ଅଟେ? ତ ଏହା ଆମର ପ୍ରସିଦ୍ଧ ଅଟେ ଆଇରନ୍ ଓର୍ ପାଇଁ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, Which type of forest is found in the Amazon basin of South America? ଦେଖନ୍ତୁ, ଆମର ଯେଉଁ ସାଉଥ ଆମେରିକା ଅଛି, ଯାହାକି ଗୋଟେ ଆମାଜନ ବେସିନ୍, ଏଥିରେ ଆମର କେଉଁ ପ୍ରକାରର ଫରେଷ୍ଟ ଦେଖିବାକୁ ମିଳିଥାଏ? ତ ମନେ ରଖିଥିବେ, ଏହା ହେଉଛି ଆମର ଟ୍ରପିକାଲ ରେନ୍ ଫରେଷ୍ଟ ଆମର ଦେଖିବାକୁ ମିଳିଥାଏ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, The taiga forest are mainly found in which region? ଦେଖନ୍ତୁ, ଟାଇଗା ଫରେଷ୍ଟ ଆମର କେଉଁ ରିଜନରେ ଦେଖିବାକୁ ମିଳିଥାଏ? ଏହା ହେଉଛି ଆମର Northern Canada and Russia and Scandinavia country ମାନଙ୍କ ମଧ୍ୟରେ ଆମର ଟାଇଗା ଫରେଷ୍ଟ ଦେଖିବାକୁ ମିଳିଥାଏ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, Which type of natural vegetation is dominant in the Mediterranean region? କେଉଁ ଟାଇପ୍ ବା କେଉଁ ପ୍ରକାରର ଆମର ନ୍ୟାଚୁରାଲ ଭେଜିଟେସନ ଯାହାକି ଆମର ମେଡିଟେରେନିଆନ ରିଜନରେ ଏହା ଡୋମିନାଣ୍ଟ କରୁଅଛି? ତ ମନେ ରଖିଥିବେ, ଏହା ହେଉଛି ଆମର sclerophyllous forest. Next question ଦେଖନ୍ତୁ, The Sundarban mangrove forest are located in which Indian state? ଦେଖନ୍ତୁ, ଆମର ଯେଉଁ ସୁନ୍ଦରବନ ଆମର ମ୍ୟାଙ୍ଗ୍ରୋଭ ଫରେଷ୍ଟ ଅଛି, ଏହା ଆମର କେଉଁ ରାଜ୍ୟରେ ଅବସ୍ଥିତ ଅଟେ? ଏହା ୱେଷ୍ଟ ବେଙ୍ଗଲ। ମନେ ରଖିଥିବେ, ଏହା ହେଉଛି ଆମର ୱେଷ୍ଟ ବେଙ୍ଗଲ ଆଣ୍ଡ ବାଂଲାଦେଶରେ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, In India, tropical deciduous forest are most widely spread in which region? ଦେଖନ୍ତୁ, ଆମର ଭାରତରେ ଆମର ଯେଉଁ ଟ୍ରପିକାଲ ଡେସିଡିୟସ୍ ଫରେଷ୍ଟ ଆମର ମେନଲି କେଉଁ ରିଜନରେ ଏହା ସ୍ପ୍ରେଡ୍ କରିଅଛି? ତ ଏହା ଆମର ସେଣ୍ଟ୍ରାଲ ଇଣ୍ଡିଆ ଆଣ୍ଡ ଡେକାନ ପ୍ଲାଟ୍ୟୁରେ ଟ୍ରପିକାଲ ଡେସିଡିୟସ୍ ଫରେଷ୍ଟ ଆମର ଦେଖିବାକୁ ମିଳିଥାଏ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, Which type of forest is found in Himalaya altitude above 3000 meters? ଦେଖନ୍ତୁ, ଆମର କେଉଁ ପ୍ରକାରର ଆମର ଫରେଷ୍ଟ ଆମର ଦେଖିବାକୁ ମିଳିଥାଏ ଯେତେବେଳେ ଆମର ହିମାଳୟର ଆଲ୍ଟିଟ୍ୟୁଡ ଯେତେବେଳେ ପାଖାପାଖି 3000 ମିଟର ଥାଏ? ତ ଏହା ଦେଖନ୍ତୁ, ଆମର କେଉଁ ପ୍ରକାରର ଫରେଷ୍ଟ ଦେଖିବାକୁ ମିଳିଥାଏ? ଏହା ହେଉଛି ଆଲପାଇନ୍ ଫରେଷ୍ଟ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, Which Indian state has the largest area under mangrove forest? ତ ମନେ ରଖିଥିବେ, ୱେଷ୍ଟ ବେଙ୍ଗଲ ହେଉଛି ଆମର ସବୁଠାରୁ ପାଖାପାଖି ଆମର ଲାର୍ଜେଷ୍ଟ ଏରିଆ ଅଟେ। କାହା ଅଣ୍ଡରରେ? ମ୍ୟାଙ୍ଗ୍ରୋଭ ଫରେଷ୍ଟ ଅଣ୍ଡରରେ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, Coniferous forest in India are mainly found in which region? ତ କନିଫରସ୍ ଫରେଷ୍ଟ ଆମର ଏହା ଆମର ଭାରତରେ କେଉଁ ରିଜନରେ ଏହା ଆମର ଦେଖିବାକୁ ମିଳିଥାଏ? ଏହା ହେଉଛି ହିମାଳୟାନ ରିଜନରେ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, Which type of vegetation is commonly found in the Rajasthan and Gujarat? ତ ଦେଖନ୍ତୁ, ରାଜସ୍ଥାନ ଆଣ୍ଡ ଗୁଜୁରାଟରେ ଆମର tropical and thorny forest and scrub ସବୁ ଦେଖିବାକୁ ମିଳିଥାଏ। Next question, The tropical evergreen forest of India are mostly found in? ତ ଦେଖନ୍ତୁ, ଆମର ଟ୍ରପିକାଲ ଏଭରଗ୍ରୀନ୍ ଫରେଷ୍ଟ ଆମ ଭାରତରେ କେଉଁ ଏରିଆରେ ଦେଖିବାକୁ ମିଳିଥାଏ? ତ ଟ୍ରପିକାଲ ଏଭରଗ୍ରୀନ୍ ହେଉଛି ଆମର Eastern Himalayas and Western Ghat and Andaman and Nicobar Island, ଯାହାକି ଆମର ଟ୍ରପିକାଲ ଏଭରଗ୍ରୀନ୍ ଫରେଷ୍ଟ ଆମର ଦେଖିବାକୁ ମିଳିଥାଏ। ଏହା ଥିଲା ଆମର କିଛି most important question answer for, ମନେ ରଖିଥିବେ, RI and ଅମିନ ପାଇଁ। ତ I Hope ଆପଣମାନଙ୍କୁ ଏହା ଏନ୍ଜୟଫୁଲ୍ ଲାଗିଥିବ ଆଣ୍ଡ ଏହା ମଧ୍ୟ ଆପଣମାନଙ୍କର ପ୍ରାକ୍ଟିସରେ ହେଲ୍ପ ଆସିଥିବ। ସେଥିପାଇଁ ମୁଁ ଆପଣମାନଙ୍କଠାରୁ ବିଦାୟ ନେଉଛି। ନେକ୍ସଟ ଭିଡ଼ିଓରେ ଏହିପରି ଭାବରେ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ସକୁ ରିଲେଟେଡ୍ କିଛି କ୍ୱେଶ୍ଚିନ୍ ଆନ୍ସର ପ୍ରାକ୍ଟିସ୍ କରିବା। Thank you.